ପ୍ରାରମ୍ଭିକ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଫକୀରପୁରରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଉପସ୍ଥିତ ସଭାପତି ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ରାଉଳ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶୁଭେନ୍ଦ୍ର କୁମାର ମିଶ୍ର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନାରାୟଣ ସାମଲ ଏବଂ ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଚକ୍ରଙ୍କ ଉପସ୍ଥିତି ଏବଂ ସମ୍ଭାଷଣ ଅତି ଉଚ୍ଚକୋଟୀର ଥିଲା। ଫକୀରପୁର ସିଟି ସ୍କୁଲର ବାର୍ଷିକ ଉତ୍ସବ ବର୍ଣ୍ଣାଳୀ 2025 ଉଦ୍ଘାଟିତ ହୋଇଛି। ବାର୍ଷିକ ଉତ୍ସବରେ ସଭାପତି ହୋଇଥିଲେ ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ଅଧ୍ୟକ୍ଷ, ସରକାରୀ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଫକୀରପୁର। ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ଡକ୍ଟର ଶୁଭେନ୍ଦୁ ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ। ମୁଖ୍ୟ ବକ୍ତା ରୂପେ ଯୋଗଦାନ ଦେଇଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଚକ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ ଶ୍ରୀଯୁକ୍ତ ନାରାୟଣ ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବାର୍ଷିକ ଉତ୍ସବର ବିଦ୍ୟାଳୟର ବିବରଣୀ ପଠନ କରିଥିଲେ Doctor Alok Rana, teacher in education. ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ପୀତାମ୍ବର ବିଶ୍ୱାଳ, ଅବସରପ୍ରାପ୍ତ ବ୍ଲକ ଏଜୁକେସନ୍ ଅଫିସର। ଅନ୍ୟ ଯେଉଁ ସଦସ୍ୟମାନେ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ସେମାନେ ହେଲେ ଶ୍ରୀଯୁକ୍ତ ଭୋଳାଶଙ୍କର ବେହେରା, ଟିଚର ଇନ୍ ଏଜୁକେସନ୍, ଶ୍ରୀଯୁକ୍ତ ନରସିଂହ ମୁର୍ମୁ, TE DIT Keonjhar, Pratap Behera, computer instructor, ସେମିତି ଇତିଶ୍ରୀ ବାରିକ, କ୍ଲର୍କ, ଚିନ୍ମୟୀ ମହାପାତ୍ର, ପ୍ରଫୁଲ୍ଲ କୁମାର ନାଥ। କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଞ୍ଚାଳନ କରିଥିଲେ ଫକୀରପୁର ସିଟି ସ୍କୁଲର ଛାତ୍ରୀ କ୍ଷୀରାବ୍ଦି କନ୍ୟା ପଣ୍ଡା ଏବଂ ଛାତ୍ର ଶ୍ରୀଯୁକ୍ତ ସରୋଜ କୁମାର ସାହୁ। ଅତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ସମାପନ ହୋଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆଜିର ବାର୍ଷିକ ଉତ୍ସବକୁ ଭରପୁର ଉପଭୋଗ କରିଥିଲେ।
ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ଫକୀରପୁର ETEI ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ମହାମାନ୍ୟ ବ୍ୟକ୍ତିତ୍ୱ ସବୁ ଯୋଗଦାନ ଦେଇଥିଲେ। କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର ମୁଁ ହେଉଛି ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ଅଧ୍ୟକ୍ଷ, ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନ, ଫକୀରପୁର। ତେଣୁ ଆଜିର ଏଇ ଯେଉଁ ଆମର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି ସମସ୍ତେ ଉପସ୍ଥିତ ରହି ତାଙ୍କର ଭାରଗର୍ଭ ଭାଷଣ ଦେଇଛନ୍ତି, ଯେଉଁଟାକି ସଂସ୍କୃତି କିପରି ଆମର ସମାଜକୁ କେମିତି ସଂସ୍କୃତି ସମ୍ପନ୍ନ କରିବା ଏବଂ ଉନ୍ନତ ଶିକ୍ଷା ମାଧ୍ୟମରେ ଉନ୍ନତ ଶିକ୍ଷକ ଶିକ୍ଷାଦାନ ସମୟ ଦ୍ୱାରା କିପରି ଆମର ଛାତ୍ରଛାତ୍ରୀମାନଙ୍କୁ ଆମେ ଭଲ ମଣିଷ କରିବା, ଭଲ ଶିକ୍ଷକ କରିବା ଏବଂ ଭଲ ଶିକ୍ଷକ ସୃଷ୍ଟି କରି ଏ ସମାଜକୁ କେମିତି ପ୍ରଗତିଶୀଳ କରିବା ଏବଂ ଏ ସମାଜକୁ କିପରି ଅପସଂସ୍କୃତିରୁ ରକ୍ଷା କରିବା, ଇଏ ଆଜିର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କ ଭାଷଣର। ଏବଂ ପିଲାମାନେ ମର୍ମମର୍ମେ ତାକୁ ଅନୁଭବ କରିଛନ୍ତି, ବୁଝିଛନ୍ତି ଏବଂ ତାଙ୍କ ହୃଦୟକୁ ମଧ୍ୟ ଛୁଇଁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କ ଭବିଷ୍ୟତରେ କାମ ଲଗେଇବ ବୋଲି ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟରେ କହିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍, ଆଜି ଫକୀରପୁର ସିଟି ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ଥିଲା, ଆନୁଆଲ୍ ଡେ ଥିଲା, ଯେଉଁଥିରେ କି ଆପଣଙ୍କର ଉପସ୍ଥିତି ଆମେ ଅନୁଭବ କରିଛୁ ଏବଂ ଭଲ ଲାଗିଛି ଆମକୁ, ସାର୍ କ'ଣ କହିବେ ଏ ବିଷୟରେ?
ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ, ବନ୍ତ ଅଞ୍ଚଳ ମହାବିଦ୍ୟାଳୟ, ଫକୀରପୁର ETI ଦ୍ୱାରା ଆୟୋଜିତ ଏଇ ଯେଉଁ ବାର୍ଷିକ ଉତ୍ସବ, ଯାହାକୁ ସଂସ୍କୃତି ନାମରେ ନାମିତ କରାଯାଇଛି, ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏକ ଅନନ୍ୟ ଅନୁଭୂତିର ଅଧିକାରୀ ହେଇଛି। ପ୍ରାୟ 200 ଛାତ୍ରଛାତ୍ରୀ ଇଏ ଉତ୍ସବରେ ଉପସ୍ଥିତ ଥିଲେ, ଯେଉଁମାନେ କି ଆଗାମୀକାଲି ଶିକ୍ଷକ, ଯେଉଁମାନଙ୍କୁ ମୁଁ ରାଷ୍ଟ୍ର ନିର୍ମାତା ଭାବରେ ମନେକରେ, ସେ ଇଏ ଦେଶକୁ ଗଢ଼ିବା ପାଇଁ ତାଙ୍କର ସମସ୍ତ ପ୍ରକାର ଉତ୍ସର୍ଗୀକୃତ ଚିନ୍ତାଧାରାକୁ ତାଙ୍କର ଆଗାମୀ ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କ ଉପରେ ଅଜାଡ଼ି ଦେବେ। ଇଏ ଥିଲା ମୋର ବକ୍ତବ୍ୟର ଉଦ୍ଦେଶ୍ୟ। ସ୍ୱାର୍ଥ ପାଇଁ ନୁହଁ, ଦେଶ ଗଠନ ତାଙ୍କର ମୂଳ ଲକ୍ଷ୍ୟ ହେବା ଉଚିତ। ଶ୍ରେଣୀକକ୍ଷରେ ଶିକ୍ଷାଦାନ କରିବା ସଙ୍ଗେ ସଙ୍ଗେ, ଶିକ୍ଷାଦାନ ଦେବା ସଙ୍ଗେ ସଙ୍ଗେ ରାଷ୍ଟ୍ର ନିର୍ମାଣରେ କେମିତି ଗୋଟେ ଛାତ୍ର ବା ଛାତ୍ରୀ ଉତ୍ସର୍ଗୀକୃତ ଚେତନାର ଅଧିକାର ପାଇବ, ସଂକଳ୍ପ ଗ୍ରହଣ କରିବ, ସେଥିପାଇଁ ସେ ଯତ୍ନବାନ ହେବା, ଇଏ ଥିଲା ମୋର ବକ୍ତବ୍ୟର ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ସାର୍, ଆଜି ଏଭଳି ଭବ୍ୟ କାର୍ଯ୍ୟକ୍ରମରେ ଆପଣଙ୍କ ଯୋଗଦାନ ନିଶ୍ଚିତ ଭାବେ ଆମକୁ ଉତ୍ସାହିତ କରିଛି। କ'ଣ କହିବେ ସାର୍?
ମୁଁ ପ୍ରଫୁଲ୍ଲ କୁମାର ଚକ୍ର, କବି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜିର ଆମ ଫକୀରପୁର ଏଲିମେଣ୍ଟାରୀ ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ତାଙ୍କ ଆନୁଆଲ୍ ଫଙ୍କସନ୍ରେ ମୋତେ ମୁଖ୍ୟ ବକ୍ତା କରି ଡକାହେଇଥିଲା। ପ୍ରଶିକ୍ଷାର୍ଥୀ ଯେଉଁମାନେ ଥିଲେ ଏଠି, ସେମାନେ ହେଉଛନ୍ତି ଆଗାମୀକାଲିର ଶିକ୍ଷକ, ଜାତିର ନିର୍ମାତା। ଗୋଟିଏ ଶିଶୁ ହେଉଛି ମାନବ ସମ୍ବଳର ପ୍ରାଥମିକ ଅବସ୍ଥା। ସିଏ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ଏହା ଥିଲା ମୋର ବକ୍ତବ୍ୟର ଆଧାର। ମୁଁ ବିଭିନ୍ନ ଉଦାହରଣ ଦେଇ ଏବଂ ବିଭିନ୍ନ ତତ୍ତ୍ୱ ଆଲୋଚନା କରି ପିଲାମାନଙ୍କୁ ଉଦ୍ବୁଦ୍ଧ କରିଥିଲି, ଆମର ଗୁରୁ ଛାତ୍ର ଛାତ୍ରୀମାନଙ୍କୁ, ଯେ ତାଙ୍କ ଭିତରେ ଥିବା ଶିକ୍ଷକ ହେବା ତାର ଯେଉଁ ପ୍ରତିବଦ୍ଧତା ଆଉ ତାଙ୍କ ଶିକ୍ଷକତାକୁ ଏକ ତପସ୍ୟା ବୋଲି ମୁଁ ସେମାନଙ୍କୁ କହିଛି ଏବଂ ତାହା ତାଙ୍କ ଭିତରେ ବଳବତ୍ତର ରଖି ଆଗାମୀକାଲିର ଭବିଷ୍ୟତକୁ ତାଙ୍କ ଶ୍ରେଣୀ କକ୍ଷରେ ପ୍ରସ୍ତୁତ କରନ୍ତୁ ଏବଂ ଜାତିକୁ ସମର୍ପିତ କରନ୍ତୁ। ଏହା ଥିଲା ମୋର ସେମାନଙ୍କ ପାଇଁ ଉଦ୍ବୋଧନ।
ଧନ୍ୟବାଦ ସାର୍। କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଗଭର୍ଣ୍ଣମେଣ୍ଟ ETI ଫକୀରପୁର ବହୁ ପ୍ରତୀକ୍ଷିତ ଆନୁଆଲ୍ ଫଙ୍କସନ୍ ପାଳନ କରିଛି ମହାଆଡ଼ମ୍ବରରେ। ସମସ୍ତ ଗୁରୁ ଛାତ୍ରଛାତ୍ରୀ ସେମାନଙ୍କର ଶ୍ରଦ୍ଧା ଏବଂ ସହଯୋଗ ଏଠି ରଖିଛନ୍ତି। ସର୍ବୋପରି ଆମର ଆମନ୍ତ୍ରିତ ଅତିଥିମାନଙ୍କର ଯେଉଁ ଅଭିଭାଷଣ, ତାହା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରମୁଗ୍ଧ କରିଛି, ସେମାନଙ୍କ ଆତ୍ମାକୁ ସ୍ପର୍ଶ କରିଛି। ଏହା ନିଶ୍ଚିତ ଭାବରେ ସେମାନଙ୍କୁ ସେମାନଙ୍କ ଜୀବନର ଗଠନରେ, ସମାଜ ଗଠନରେ ନିଶ୍ଚିତ ଭାବରେ ସେମାନଙ୍କର ଆଦର୍ଶ ବାଣୀ ସେମାନଙ୍କୁ ଯଥେଷ୍ଟ ଅନୁପ୍ରାଣିତ କରିବ, ଏତିକି ମୁଁ ଆଶା ରଖୁଛି।
ଧନ୍ୟବାଦ ସାର୍।
ଏବଂ ଏଠି ମୁଁ ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏ ସମସ୍ତ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସେ ସଂଗଠିତ କରିଥିବାରୁ।
ଧନ୍ୟବାଦ ସାର୍। ଆପଣ ପରିଚୟ ପ୍ରଦାନ କରି କହିବେ, ଆଜି ଫକୀରପୁର ସିଟି ସ୍କୁଲରେ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ ଆପଣଙ୍କ ଯୋଗଦାନ ନିହାତି ଭାବେ ଆମକୁ ଉତ୍ସାହିତ କରିଛି, କ'ଣ କହିବେ ସାର୍?
ମୁଁ ହେଉଛି ନରସିଂହ ମୁର୍ମୁ, ସିନିୟର ଟିଚର ଏଜୁକେଟର, ଡାଏଟ୍ କେଉଁଝରରେ ଅଛି। ବଟ୍ 2 ଦିନ ପାଇଁ ମୁଁ ETI ଫକୀରପୁରକୁ ଆସୁଛି। ବଟ୍ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ, ଆନୁଆଲ୍ ଫଙ୍କସନ୍ରେ ମୋତେ ଆମନ୍ତ୍ରିତ କରିଥିଲେ, ଆମନ୍ତ୍ରିତ ନୁହଁ, ମୁଁ ଏଠିକାର ଷ୍ଟାଫ୍ ବି ମଧ୍ୟ। ତେଣୁ ଏତେ ସୁନ୍ଦର ପରିବେଶ ମଧ୍ୟରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଯେଉଁ କହିକି ଗଲେ, ତାଙ୍କର ଭାଷଣ ଥିଲା ବହୁତ ସୁନ୍ଦର ଥିଲା। ଏବଂ ମୁଁ ଏହି ପରିପ୍ରେକ୍ଷୀରେ ଆଜି କହିବା ପାଇଁ ଚାହୁଁଥିଲି ପିଲାଙ୍କୁ ଯେ ଭାରତ ସରକାର ଯେଉଁ NEP 2020 ଅନୁସାରେ ଯେଉଁ ଭାରତ ଦିନେ ବିଶ୍ୱଗୁରୁ ହେବ ବୋଲି ଚାହୁଁଛି, ଯେ ଏ ପିଲାଙ୍କ ମାଧ୍ୟମରେ ହେବ ବୋଲି ମୁଁ ଆଶା କରୁଛି। ତାଙ୍କୁ ମଧ୍ୟ ସନ୍ଦେଶ ଦେଲି ଏବଂ ଯେଉଁ ସନ୍ଦେଶ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିଶ୍ୱଗୁରୁ ହେବ ବୋଲି ମୁଁ ଆଶା କରିବି। ଏତିକି ମୁଁ ରହୁଛି, ଧନ୍ୟବାଦ।
ଧନ୍ୟବାଦ ସାର୍। ଫକୀରପୁର ସିଟି ସ୍କୁଲର ବାର୍ଷିକ ଉତ୍ସବ, ଆପଣଙ୍କର ଯୋଗଦାନ ନିଶ୍ଚିତ ଭାବେ ଆମକୁ ଉତ୍ସାହିତ କରିଛି, କ'ଣ କହିବେ ସାର୍?
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସାମଲ, ବହୁତ ଦିନ ଧରି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା, ପ୍ରଧାନ ଶିକ୍ଷକ ଦାୟିତ୍ୱ ସମ୍ପନ୍ନ କରିଆସିଛି। କିନ୍ତୁ ଆଜି ଏ ଉତ୍ସବଟି ଏକ ସ୍ୱତନ୍ତ୍ର ନିଆରା, କାରଣ ମୁଁ କୁନି କୁନି ପିଲାମାନଙ୍କ ସହିତ ବହୁତ ସମୟ ମିଶିଥିବା ବେଳେ ଆଜି ଯେଉଁ ସମାଜକୁ ପ୍ରତିଷ୍ଠା କରିବା ପାଇଁ ଯେଉଁମାନେ ଶିକ୍ଷକତା ବୃତ୍ତି ଅବଲମ୍ବନ କରୁଛନ୍ତି, ସେମାନଙ୍କ କିଛି ମୋ ଅନ୍ତରରୁ କିଛି ଭାବନା ତାଙ୍କ ସହିତ ସେୟାର କରିବା ପାଇଁ ସୁଯୋଗ ପାଇଛି। ତେଣୁ ମୁଁ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ମୋର ଅନ୍ତର କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ତା ସହିତ ଏକ ନିୟର ଆବାଉଟ୍ 500 ପୁସ୍ତକ, 5000 ପୁସ୍ତକ ସମ୍ବଳିତ ଗୋଟେ ଲାଇବ୍ରେରୀ ଅଛି, ଯାହା ପିଲାମାନେ 100% ରେଜଲ୍ଟ କରେ ଏବଂ ପିଲାମାନେ ସବୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି। ଏଠି ଦ୍ୱିତୀୟ ଶ୍ରେଣୀ କେହି ନଥାନ୍ତି। ଏବଂ ଗତ ବର୍ଷ ମଧ୍ୟ ସେହିଭଳି ଭାବରେ 1000 ପିଲାମାନେ କୃତିତ୍ୱ ଅର୍ଜନ କରି ଏ ଅନୁଷ୍ଠାନର ଗୌରବ ଗାରିମାକୁ ଅକ୍ଷୁଣ୍ଣ ରଖିଛନ୍ତି। ଚଳିତ ବର୍ଷ ଏ ଅନୁଷ୍ଠାନରେ ଅନେକ ଗୁଡ଼ିଏ ପୋଷ୍ଟ ସ୍କଲାଷ୍ଟିକ୍ କାର୍ଯ୍ୟକ୍ରମ ସଂଗଠିତ ହେଇଛି, ବିଭିନ୍ନ ପ୍ରକାରର କର୍ମଶାଳା ସଂଗଠିତ ହେଇଛି, ଜାତୀୟ ଆନ୍ତର୍ଜାତିକ ଦିବସ ସବୁ ପାଳିତ ହେଇଛି। ଏ ସମସ୍ତ ପ୍ରୋଗ୍ରାମରେ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷା ସହାୟକ ଏବଂ ଗୁରୁ ଛାତ୍ରଛାତ୍ରୀମାନଙ୍କର ଭୂମିକାର ମଧ୍ୟ ସ୍ପଷ୍ଟ ଉଭୟ ରହିଛି। ଯଦି ଉପସ୍ଥାପନ କରିବା, ଆମ ଅନୁଷ୍ଠାନଟି ଏକ ମନୋଜ୍ଞ ପରିବେଶ ମଧ୍ୟରେ ଅତି ସୁନ୍ଦର ତଥା ଆକର୍ଷଣୀୟ ଭିତ୍ତିଭୂମି ଗଢ଼ି ଉଠିଲେ ମଧ୍ୟ ଯେଉଁ କେତେକ ଅସୁବିଧା ଅଛି, ମୁଁ ତାକୁ ବର୍ତ୍ତମାନ ଉପସ୍ଥାପନ କରିବା ପାଇଁ ଯିବି। ଯେମିତି ସମସ୍ତ ପ୍ରକାର ଡିଜିଟାଲ ଯୁଗରେ ସମସ୍ତ ପ୍ରକାର ସୁବିଧା ଥିବା ଶ୍ରେଣୀଗୃହ ପ୍ରକୃତରେ ଅନୁଷ୍ଠାନରେ ନାହିଁ। ବର୍ତ୍ତମାନ ହାଇସ୍କୁଲ ମାନଙ୍କରେ
ସାର୍ଟିଫିକେଟ୍ ବିତରଣ ଉତ୍ସବରେ ସାର୍ଟିଫିକେଟ୍ ବିତରଣ କରେ। ସାଧୁରାମ ମାନସିଂ।
Shubham Purnami, 100 meter race first. Lipika Jena. Sumitra Sahu. Sumitra Sahu. Sumitra Sahu, creative writing first.
ପରେ ପରେ English essay writing first Prajakta Das. ମୁଁ ଅନୁରୋଧ କରିବି ଆଜିର guest of honour Mister Narayan Kumar Samal ସାର୍ଙ୍କୁ, ସାର୍ ପ୍ରାଇଜ୍ ଦେବେ। କ୍ରିଏଟିଭ୍ ରାଇଟିଂ ଫାର୍ଷ୍ଟ ହିରଣ୍ମୟୀ କର। ମୁଁ ଅନୁରୋଧ କରିବି ଆମର ଆଜିର ମୁଖ୍ୟ ବକ୍ତା ପ୍ରଫୁଲ୍ଲ କୁମାର ଚକ୍ର ସାର୍ଙ୍କୁ, ସାର୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିବେ। କରିବି ଆଜିର ଆମର guest of honour Mister Narayan Samal ସାର୍ଙ୍କୁ, ସାର୍ ପ୍ରାଇଜ୍।